4 ଅଗଷ୍ଟ 2020, ଭାରତୀୟ ସମୟ ରାତି ପ୍ରାୟ 11ଟା। ହଠାତ୍ ବିଭିନ୍ନ ଆନ୍ତର୍ଜାତୀୟ ଏବଂ ଜାତୀୟ ଗଣମାଧ୍ୟମରେ ପ୍ରସାରିତ ହେଲା ଏକ ଛାତି ଥରାଇ ଦେବା ଭଳି ଖବର, ଯାହା ସମସ୍ତଙ୍କୁ ଚକିତ କରିଦେଲା। ପଶ୍ଚିମ ଏସିଆର ଅନ୍ୟତମ ରାଷ୍ଟ୍ର ଲେବାନନ, ଏହାର ରାଜଧାନୀ ବେଇରୁଟରେ ହୋଇଥିଲା ବିସ୍ଫୋରଣ, ଯେଉଁ ବିସ୍ଫୋରଣ ଥିଲା ଆକାଶ ଛୁଆଁ। ନିମିଷକ ମଧ୍ୟରେ ଧ୍ୱଂସ ହୋଇଥିଲା ଗଗନଚୁମ୍ବୀ ଅଟ୍ଟାଳିକା। ଏ ବିସ୍ଫୋରଣ କେବଳ ଅଟ୍ଟାଳିକାକୁ ଧ୍ୱଂସ କରିନଥିଲା, ଲକ୍ଷାଧିକ ଲୋକଙ୍କୁ ସିଧାସଳଖ ପ୍ରଭାବିତ କରିଥିଲା। ଲେବାନନରେ ହୋଇଥିବା ଏହି ବିସ୍ଫୋରଣର କେନ୍ଦ୍ରବିନ୍ଦୁ ଥିଲା ଗୋଟିଏ ବ୍ଲେୟାର ହାଉସ୍। 6 ବର୍ଷ ଧରି ମହଜୁଦ ରହିଥିଲା ଆମୋନିୟମ ନାଇଟ୍ରୋଜେନ୍। ଏହି ରସାୟନ ହିଁ ବିସ୍ଫୋରଣକୁ ଅଧିକ ଭୟାନକ କରିଥିଲା। 2750 ଆମୋନିୟମ ନାଇଟ୍ରେଟ୍ କିପରି ଭାବରେ ସେହି ସ୍ଥାନରେ ରଖାଯାଇଥିଲା, ସେ ନେଇ ଏବେ ତନାଘନା ଜାରି ରହିଛି। ତେବେ ବିସ୍ଫୋରଣ ଏତେ ଭୟାନକ ଥିଲା ଯେ ଏହା ସାଇପ୍ରସ୍ ପର୍ଯ୍ୟନ୍ତ ଶୁଣାଯାଇଥିଲା। ଏହି ବିସ୍ଫୋରଣ ପରେ ସ୍ଥାନୀୟ ଗଣମାଧ୍ୟମ ଏବଂ ପ୍ରଭାବିତ ଲୋକଙ୍କ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା ବେଇରୁଟ ସହରର ବିଧ୍ୱଂସ ରୂପ। କେଉଁ ଚିତ୍ରରେ ଅଟ୍ଟାଳିକା ତଳେ ମଣିଷ ଫସି ରହିଛି ତ କେଉଁଠି ଶବ ସେମିତି ପଡ଼ି ରହିଛି। କିଏ ନିଜର ପ୍ରିୟଜନକୁ ହରେଇଛି ତ କିଏ ଭିଡ଼ ଭିତରେ ଏକୁଟିଆ ହେଇଯାଇଛି। ସଦ୍ୟତମ ସୂଚନା ଅନୁସାରେ ଏହି ବିସ୍ଫୋରଣରେ ପ୍ରାୟ 140 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 500 ଲୋକ ଆହତ ହୋଇଛନ୍ତି। ଲେବାନନ ସରକାର ଏବଂ ରୁଷିଆର ଆପାତକାଳୀନ ବିଭାଗ ବିସ୍ଫୋରଣ ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ।